ମହାନଦୀ ବନ୍ୟା ଜଳରେ ଉବୁଟୁବୁ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ। ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ପ୍ରଭାବିତ ଲୋକେ। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତ ବରିହାଡିଆ ପାଣିରେ ବୁଡ଼ିଛି। ପ୍ରାୟ 200 ପରିବାର ଚାଷ କରି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ବନ୍ୟା ପାଣି ପଶି 50 ଏକରରୁ ଅଧିକ ପରିବା ଚାଷ ନଷ୍ଟ ହୋଇଛି। ଅଧିକ ଆଲୋଚନା ପାଇଁ ସୋମନାଥ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୋମନାଥ, କୋଉ କୋଉ ଅଞ୍ଚଳ ମୁଖ୍ୟତଃ ଜଗତସିଂହପୁରରେ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ତିନୋଟି ବ୍ଲକ ବର୍ତ୍ତମାନ ସୁଦ୍ଧା ଗଭୀର ଭାବେ ପ୍ରଭାବିତ ହୋଇଛି। ଆପଣ କହିପାରିବେ ତିର୍ତ୍ତୋଲ, କୁଜଙ୍ଗ, ଆପଣଙ୍କ ରଘୁନାଥପୁର, ବିରିଡି, ଏସବୁ ବ୍ଲକ ଗୁଡ଼ିକ ଯୋଉ ଅଛି ପ୍ରଭାବିତ ହେଇଛି। ଏବଂ ଯଦି ପାଣି ବଢେ ତାହେଲେ ବାଲିକୁଦା, ଏରସମା ଏସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଆମେ ଅଛୁ ଜିଲ୍ଲା ନାସିରେ ଅଛୁ ଏବଂ ବରିହାଡିଆରେ ଏ କିଛି ଆପଣ ଚିତ୍ର ଦେଖୁଛନ୍ତି। ଇଏ ଏଠି ପାଖାପାଖି 80 ହେକ୍ଟରରୁ ଅଧିକ ଜମି ପ୍ରଭାବିତ ହେଇଛି, ଫସଲ ନଷ୍ଟ ହେଇଛି। ଏ ଯୋଉ ବରିହାଡିଆରେ ଅଛୁ, ଇଏ କେବଳ 50 ଏକର ଜମି ଏଠି ମଧ୍ୟ ନଷ୍ଟ ହେଇଛି। କାରଣ ଏଠି ଯୋଉ ପରିବାର ଅଛନ୍ତି, 200ରୁ ଅଧିକ ପରିବାର ଅଛନ୍ତି, ସେମାନେ ଚାଷ କରିକି ପରିବାର ପ୍ରତିପୋଷଣ କରନ୍ତି। ଏବଂ ଇଏ ପାଣି ଯେତେବେଳେ ପଶିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ନଷ୍ଟ ହେଇଯାଇଛି। କଲରା, ପୋଟଳ, କାଙ୍କଣ, ଭେଣ୍ଡି ଏମିତି ଅନେକ ପନିପରିବା କରିଛନ୍ତି। ଆଉ ଯେହେତୁ ପାଣି ପଶିବା ଫଳରେ ଏସବୁ ଫସଲ ଗୁଡ଼ିକ ନଷ୍ଟ ହେଇଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି। ଆପଣ କଣ ଚାଷ କରିଥିଲେ? ଏ ତ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି।
ଆମେ କଲରା କରିଥିଲୁ, ନୋଧି ଆଉ କାକୁଡ଼ି, ଜହ୍ନି ଏଇସବୁ ଫସଲ ସବୁ କରିଥିଲୁ। ନଟା ଜାତୀୟ ଫସଲ, ଭେଣ୍ଡି କରିଥିଲୁ। ଏସବୁ ତ ବନ୍ୟାରେ ଧୋଇ ହେଇଗଲା। ଆଉ ଏଥିପାଇଁ କିଛି ସରକାର ଏପର୍ଯ୍ୟନ୍ତ ତ ପହଞ୍ଚି ନାହାନ୍ତି। ଆଉ ଇଏ ଆମର ମେରୁଦଣ୍ଡ ଖସି ଯାଇଛି। ଆମେ ଆଗକୁ କ'ଣ, ସରକାର କିଛି ଯଦି ସାହାଯ୍ୟ କରିବେ, ଆମେ କିଛି ଆଗକୁ ଯିବୁ। ଆଉ ପ୍ରତିବର୍ଷ।
ପ୍ରତିବର୍ଷ ଏମିତି ହଉଛି? ଆପଣ ଶୁଣୁଥିଲେ, ପ୍ରତିବର୍ଷ ଯେତେବେଳେ ପାଣି ପଶୁଛି ଏ ଲୋକମାନେ ଏମିତି ହଇରାଣ ହରକତ ହଉଛନ୍ତି, କାରଣ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଉଛି। ଏଇ ଲୋକମାନଙ୍କର ମେରୁଦଣ୍ଡ ହଉଛି ଚାଷ। ତେଣୁ ଚାଷ ଉଜୁଡ଼ି ଯିବା ଫଳରେ ଏ ସମ୍ପୂର୍ଣ୍ଣ ଭାବରେ ଯୋଉ ପରିବାର ଗୁଡ଼ିକ ଅଛନ୍ତି କ୍ଷୟକ୍ଷତି ହଉଛି ଏବଂ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ କଣ ଚାଷ କରିଥିଲେ?
ବାଇଗଣ, କୋବି, କାକୁଡ଼ି, କଲରା, ଭେଣ୍ଡି ସବୁ କରିଥିଲୁ। ସବୁ ପାଣିରେ ବୁଡ଼ିଗଲା।
ଏବେ କଣ କରିବେ?
ଏବେ ତ ପ୍ରଶାସନ ନା କିଛି ଆସିନାହାନ୍ତି। ଯୋଉ ବିଡିଓ ଫିଡିଓ ଆସିନାହାନ୍ତି କି ତହସିଲଦାର କିଏ ଆସିନାହାନ୍ତି, କିଛି କିଏ ଆସିନାହାନ୍ତି।
ସରକାର କହୁଛନ୍ତି କ୍ଷୟକ୍ଷତିର ରିପୋର୍ଟ ଯିବ, ଆପଣମାନଙ୍କୁ କ୍ଷତିପୂରଣ ମିଳିବ। କି ଆସିଲେଣି, ସର୍ଭେ କଲେଣି?
କିଛି କିଏ ଆସିନାହାନ୍ତି। ସରକାର ବି ଏଠି ଆସିନାହାନ୍ତି ଟୋଟାଲ।
ଆପଣଙ୍କର କଣ ଚାଷ କରିଥିଲେ ଆପଣ?
ଭେଣ୍ଡି, ବାଇଗଣ, ଲଙ୍କା, କୋବି ଏଇରା ସବୁ ହେଇଥିଲା। ଆଉ
ଏବେ କଣ ଅବସ୍ଥା ଅଛି?
ଅବସ୍ଥା ଏବେ ଭଲ ନାହିଁ। ଗାଈ ଗୋରୁ ସେମିତି ବନ୍ଧା ହେଇଛନ୍ତି ପାଣି ଦେହରେ, ଆମେ ତ ବଇଛୁ। ଆଉ
ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି
ସବୁ ପାଇଗଲା, ବଇଛୁ ଆମେ। ଆଉ
ଆମେ ଦେଖୁଛୁ ପିଇବା ପାଣିର ସମସ୍ୟା ଅଛି, ଖାଇବାର ସମସ୍ୟା ଅଛି। ଏ ତ ଧୀରେ ଧୀରେ ସବୁ ଘର ଗୁଡ଼ିକ ପାଣି ଲାଗିଲାଣି, ବୁଡ଼ିବା ଲାଗିଲାଣି। ମାନେ କଣ ପରିସ୍ଥିତି ଅଛି ବର୍ତ୍ତମାନ?
ମୁଁ କହିଲି, ଏବେକା ସିଚୁଏସନରେ ଆମ ପାଖରେ ତ କେହି ପହଞ୍ଚି ନାହାନ୍ତି। ଆମ କତିରେ ଗୋଟେ ପାଣି ପାଉଚି ପହଞ୍ଚିବା ପାଇଁ ଅସକ୍ଷମ। ତେଣୁକରି ସରକାରଙ୍କର ଟିକେ ବେଖାତିରି ରହୁଛି ପାଣି ପାଇଁ। ସେଥିପାଇଁ ସରକାର ଆକୁ ଟିକେ ଖାତିର କରୁନାହାନ୍ତି। ଆଉ ସାହାରାଡ଼ିଆ ଗ୍ରାମବାସୀ ମାନେ ସମସ୍ତେ ପାଣିରେ ଉବୁଟୁବୁ ହେଉଛନ୍ତି, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ବରିହାଡିଆ କତିରୁ ପ୍ରାୟତଃ ବୁଲିକି ପଳାଉଛନ୍ତି। ତେଣୁକରି ଆମ କତିରେ ଗୋଟେ ପାଣି ପାଉଚି ପହଞ୍ଚିବା ପାଇଁ ବି ତାଙ୍କର କ୍ଷମତା ନାହିଁ।
ସରକାର କହୁଛନ୍ତି ସବୁ ଜିନିଷ ଆଣିକି ଦଉଛନ୍ତି, ସରକାର କହୁଛନ୍ତି।
ନା, ସରକାର କହୁଛନ୍ତି ଯେ ପାଣି ଆସିନି, ଏଟା ଆମର ବାହାର ପାଣି, ଏଟା କିଛି କ୍ଷୟକ୍ଷତି ହବନି। କିନ୍ତୁ ଏବେକା ସିଚୁଏସନ ଆପଣ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, କୋଉଠି ଅଛି ଯେ ଶୁଖିଲା ସ୍ଥାନ? ଆପଣମାନେ କୋଉଠି ଦେଖିପାରୁଛନ୍ତି ଯେ ଶୁଖିଲା ସ୍ଥାନ ଅଛି, ଯେ କ୍ଷୟକ୍ଷତି ହେଇନାହିଁ, ପାଣି ଆସିନାହିଁ? ଏଟା ସମ୍ବାଦ କେମିତି କୋଉଠୁ ଆସୁଛି? ୟାକୁ ପରିଧାନ କିଏ କରିବେ?
ଆପଣଙ୍କର କଣ କ୍ଷତି ହେଇଛି?
ଆମର ଏ ଭେଣ୍ଡି, ବାଇଗଣ ଆଉ କଲରା, ଲୋଧି ଏସବୁ କ୍ଷତି ହେଇଛି। ଆଉ
ଏତେ ଗୁଡ଼ିଏ ପରିମାଣରେ କ୍ଷୟକ୍ଷତି ହେଇଛି, ସରକାରଙ୍କୁ ଆପଣଙ୍କ କତିକି ଆସିଲେଣି, କହିଲେଣି?
ଆମ କତିରେ ତ କିଏ ଆସିଥିଲା କହିଥାନ୍ତୁ, କିଏ ତ ଆସୁନି, କାହାକୁ କହିବୁ? ଏଇଥିପାଇଁ ଆମେ ରହିଛୁ। ଆଉ
ଇଏ ଗୁରୁତ୍ୱପୂର୍ଣ୍ଣ ସମୟ, ଗାଈ ଗୋରୁ ମଧ୍ୟ
ଗାଈ ଗୋରୁ ତ ସବୁ ତୋଟା ପାଣିରେ ଅଛନ୍ତି, ଆଉ କେହି ଗୋଟା ନାହିଁ, ସବୁ ଓଦା, ରୋଷେଇ ତ ନାହିଁ। ଆଉ କ'ଣ କରିବା? ଆଉ ଏମିତିଆ ଅସୁବିଧା।
ପରିବାର କେମିତି ଖାଉଛନ୍ତି, କେମିତି ରୋଷେଇ କେମିତି
କ'ଣ କରିବେ? ସକାଳୁ ଚୁଡ଼ା ଆଣିଥିଲୁ, ସେମିତି ଖାଇଛୁ ମୁଠା ମୁଠା, ଆଉ ରୋଷେଇ ତ ନାହିଁ ଆଉ ଆଜ୍ଞା।
ଯିଏ ରାଜନୀତି ଲୋକ ସେମାନେ ତାଙ୍କର ପରିବେଷଣ ହେଇଯାଉଛି, ତାଙ୍କର ଆଗା ଲୋକ ଅଛନ୍ତି, ତାଙ୍କୁ ଡାକି ଡୁକିକି ତାଙ୍କ ଖାଇବା, ତାଙ୍କର ପାଲ, ତାଙ୍କ ବ୍ୟବସ୍ଥା କରିଦେଉଛନ୍ତି। କିନ୍ତୁ ଯେଉଁମାନଙ୍କର ରାଜନୀତି କ୍ଷମତା ନାହିଁ, ସେମାନେ ହାତ ଯୋଡ଼ିକି ଗୋଡ଼ ଭାଙ୍ଗି ଠିଆ ହେଲେ ବି ତାଙ୍କ ପାଇଁ ସବୁ ଅସକ୍ଷମ, କିଛି କ୍ଷମତା ତାଙ୍କ ପାଇଁ ନାହିଁ।
ଭାରି ଅସୁବିଧା। ଆଉ
ଯାହା ସୂଚନା ଦଉଥିଲେ ଇଏ କୋଭଳି ଭାବରେ ଏଠି ସମସ୍ୟାରେ ଅଛନ୍ତି, କାରଣ ଏ ଜିଲ୍ଲାନାସୀ ପଞ୍ଚାୟତର ଏଇ ଯୋଉ ଗାଁ ଗୁଡ଼ିକ ରହିଛି, ଧୀରେ ଧୀରେ ଜଳସ୍ତର ବଢିବା ଯୋଗୁଁ ଇଏ ମଧ୍ୟ ଇଏ ସମସ୍ୟାରେ ପଡୁଛନ୍ତି ଲୋକମାନେ ଏବଂ କୋଟି କୋଟି ଟଙ୍କାର ସେମାନେ ଫସଲ ହାନି ହେଉଛି, କାରଣ ଏମାନଙ୍କର ମେରୁଦଣ୍ଡ ହେଉଛି ଏମାନେ ଫସଲ କରିକି ପରିବାର ପ୍ରତିପୋଷଣ କରନ୍ତି। ଯେହେତୁ ପାଣି ପଶିଗଲା ପରେ ଏଭଳି ସମସ୍ୟା ଦେଖାଦେଇଛି ଏବଂ ଆମେ କହିପାରିବା ତୁରନ୍ତ ଯୋଉ ସରକାର ଯୋଉଭଳି ଭାବେ ଘୋଷଣା କରୁଛନ୍ତି, ରାଜସ୍ୱ ମନ୍ତ୍ରୀ ଘୋଷଣା କରୁଛନ୍ତି, ବର୍ଷା ଛାଡ଼ିବା ମାତ୍ରେ, ବନ୍ୟା ଛାଡ଼ିବା ମାତ୍ରେ ରିଲିଫ ଯୋଗାଇ ଦିଆଯିବ, ତାଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ଏଠି ମଧ୍ୟ ଏଇ ଯୋଉମାନେ ପ୍ରଭାବିତ ହେଇଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କୁ ତାଙ୍କ ସହାୟତା ସହିତ କ୍ଷତିପୂରଣ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।